ଲୋକଙ୍କୁ ବାରମ୍ବାର ଆଉ ତହସିଲ ଅଫିସ ଦୌଡ଼ିକି ଯିବାକୁ ପଡ଼ିବ ନାହିଁ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ସତ୍ୟବାଦୀ ତହସିଲ ଆମ ଗାଁ ଆମ ତହସିଲ ବର୍ତ୍ତମାନ ବୀରରାମଚନ୍ଦ୍ରପୁର ପଞ୍ଚାୟତ ତାଳପଡ଼ାଠାରେ ଆଜି ଆୟୋଜନ କରାଯାଇଛି। ଏହାଦ୍ୱାରା କ'ଣ ଲୋକମାନେ ଉପକୃତ ହେବେ? ତହସିଲ ସାର୍ ଅଛନ୍ତି, ଆଡିସନାଲ ତହସିଲଦାର ମଧ୍ୟ ଅଛନ୍ତି। ଆମେ ସାର୍ ପୁରା ଜାଣିବା ପାଇଁ ଚାହିଁବେ, ଲୋକମାନେ ଦ୍ୱନ୍ଦ୍ୱ ଅଛି, ପ୍ରକୃତରେ କ'ଣ ଯାହା ରାଜସ୍ୱ ମନ୍ତ୍ରୀ କହିଥିଲେ ତହସିଲ ଅଫିସ ବାରମ୍ବାର ଦୌଡ଼ିକି ଯିବା ପାଇଁ ପଡ଼ିବ ନାହିଁ, ଯାହା ସମସ୍ୟା ଆସିବ ସାଙ୍ଗେ ସାଙ୍ଗେ ସମାଧାନ ହବ, ପ୍ରକୃତରେ ଆଜିରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କି?
ଆଜ୍ଞା, ଆମ ଗାଁ ଆମ ତହସିଲ ଏଇଟା ରାଜସ୍ୱ ବିଭାଗର ଗୋଟେ ଅଭିନବ ପଦକ୍ଷେପ। ତ ସେଇ ଅନୁସାରେ ରାଜସ୍ୱ ମନ୍ତ୍ରୀଙ୍କର ଏବଂ ରାଜସ୍ୱ ସଚିବଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ତାଳପଡ଼ା ମୌଜାରେ ଆମ ଗାଁ ଆମ ତହସିଲ କାର୍ଯ୍ୟ। ଏଥିରେ ଆମର ତହସିଲର ସବୁ ସେକ୍ସନ ଏଠି ଅଛନ୍ତି ଏବଂ ଏ ଗାଁର ଏବଂ ପଞ୍ଚାୟତର ଯାହା ସମସ୍ୟା ଆମେ ଅଛି, ଆମେ ପୂର୍ବରୁ ମଧ୍ୟ ଜନପ୍ରତିନିଧିମାନଙ୍କୁ ଏବଂ ଆମ ଆର୍ଆଇଙ୍କ ଥ୍ରୁରେ ଗୋଟେ ଆୱାରନେସ୍ କରିଥିଲୁ ଏବଂ ସେ ସମସ୍ୟା ଏଠି ଆମେ ଶୁଣୁଛୁ। ଏଠି ଡିମାର୍କେସନ କେସେସ୍, ମ୍ୟୁଟେସନ କେସେସ୍ର ହିୟରିଂ ହେଉଛି। ଆଉ ହେଉଛି ଯେଉଁ ପଟା ଗୁଡ଼ାକ ଆମର କଲମ ଟୁରେ ଆମେ ଯେଉଁ କରିବା କଥା କଲମ ଟୁ କରୁଛୁ। ତା ସହିତ ଆମର କୃଷି ଅଧିକାରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଫାର୍ମର ରେଜିଷ୍ଟ୍ରି ମଧ୍ୟ ଆମେ କରୁଛୁ। ତ ଲୋକ କେମିତି ତାଙ୍କ ଘର ପାଖରେ ବସିକି ସବୁ ସୁବିଧା ପାଇପାରିବେ, ସେଥିପାଇଁ ଆମେ
ସାର୍, ପ୍ରକୃତରେ ଲୋକମାନଙ୍କୁ ତହସିଲ ଅଫିସ ଯିବା ପାଇଁ ପଡ଼ିବନି, ଆଜି ଯାହା ହେଉଛି ପ୍ରକୃତ ବାସ୍ତବିକ ରୂପ ନେବ। ସାର୍, ଏଠି କ'ଣ ଏଠି ପରମାନେଣ୍ଟ ଅଫିସ ଖୋଲା ହେଇଛି ନା ଟେମ୍ପୋରାରୀ ଅଫିସ ଖୋଲାଯାଇଛି?
ନା, ଏଇଟା ପ୍ରତ୍ୟେକ ଗାଁରେ କରାଯିବ। ଟେମ୍ପୋରାରୀ ଅଫିସଟା ତହସିଲ ଅଫିସରେ ସବୁ ସମସ୍ୟା ସମାଧାନ ହେବ। ଯେହେତୁ ଲୋକଙ୍କର ଯାହା ସମସ୍ୟା ଅଛି, ଆମେ ତାଙ୍କ ପାଖକୁ ଯିବୁ ଏବଂ ତାଙ୍କ ସମସ୍ୟା ଶୁଣିବୁ ଏବଂ ତାଙ୍କୁ ସେଇଠି ହିଁ ଅନ୍ the spot ଯଦି ସମସ୍ୟାର ସମାଧାନ କରିପାରିବୁ ଏବଂ ଯାହା ବି ତାଙ୍କର ସର୍ଭିସେସ୍ ଅଛି ଦେଇପାରିବୁ, ଏଥିପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଏଇଟା ଆଜି ପ୍ରଥମ କିରି ସତ୍ୟବାଦୀ ଆରମ୍ଭ ହୋଇଛି ନା ପୂର୍ବରୁ ଆଉ କୋଉଠି ଆରମ୍ଭ ହେଇଥିଲା?
ଆଗରୁ ଆମେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ପଟା ମଧ୍ୟ ଘର ଘରକା ବାଣ୍ଟିଥିଲୁ, ରାଜସ୍ୱ ରଥ ମଧ୍ୟ ଚାଲିଥିଲା ଏବଂ ଆମେ ମାନେ ପଟା ଏବଂ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ନେଇ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା, ଘରେ ମଧ୍ୟ ଦେଇଥିଲୁ। ଇଏ ଆଜିଠୁ ଆରମ୍ଭ କଲୁ ଏବଂ ପ୍ରତ୍ୟେକ ସପ୍ତାହରେ ଆମେ ଚେଷ୍ଟା କରିବୁ ଦୁଇଟି କ୍ୟାମ୍ପ ମିନିମମ୍ ଭିଲେଜରେ କରିବୁ, ବାକି ଦିନ ଆମେ ତହସିଲରେ କରିବୁ।
କ'ଣ ପଞ୍ଚାୟତ ୱାଇଜ ପ୍ରତି ମାସରେ ହବ ନା ପ୍ରତି 2 ମାସରେ ହବ ନା ତାର କ'ଣ ଟାଇମ ପିରିୟଡ ରହିଛି?
ପ୍ରତି ସପ୍ତାହରେ ଗୋଟେ ପଞ୍ଚାୟତ ଆମେ କଭର କରିବାକୁ ଚେଷ୍ଟା କରିବୁ। ପ୍ରତି ସପ୍ତାହରେ ଦୁଇଟି ଗାଁ କଭର କରିବା ପାଇଁ ଆମେ ପ୍ଲାନ୍ ରଖିଛୁ, ସେଇ ଅନୁସାରେ ଆମେ ପ୍ରୋଗ୍ରାମ କରିଛୁ। ବାକି ଅନ୍ୟାନ୍ୟ କାର୍ଯ୍ୟକୁ ଦେଖିକି କରିବୁ, କିନ୍ତୁ ପ୍ରତି ସପ୍ତାହରେ ଦୁଇଟି କ୍ୟାମ୍ପ ଆମେ ଗାଁରେ କରିବୁ।
ସାର୍, ଆ ଦ୍ୱାରା କୋଉ କୋଉ ଲୋକମାନେ ବେଶୀ ଉପକୃତ ହେବେ?
ଯେଉଁ ଲୋକମାନେ ତହସିଲକୁ ଯାଉଛନ୍ତି ଏବଂ ଆମେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବା ଦ୍ୱାରା ସେମାନେ କୌଣସି କାମଟା ହେଇପାରୁନାହିଁ। ତେଣୁ ଆମେ ଯେତେବେଳେ ତାଙ୍କ ଗାଁକୁ ଆସିବୁ, ତାଙ୍କ ଗାଁରେ ଯାହା ବି ସମସ୍ୟା ଥିବ ଏବଂ ସରକାରଙ୍କର ଯାହା ବି ସ୍କିମ୍ ଅଛି, ସେଗୁଡ଼ା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ନିଶ୍ଚୟ ଏଥିରେ ଉପକୃତ ହେବେ।
ନିହାତି ଏବେ ତହସିଲଦାରଙ୍କ ପ୍ରତିକ୍ରିୟା ନେଉଥିଲେ, ଏଗ୍ରିକଲଚର ଅଫିସର ମଧ୍ୟ ଅଛନ୍ତି। ସାର୍, ମୁଁ ବଡ଼ ଖବର ସ୍ୱାଗତ କରୁଛି। ସାର୍, ଏଇ ଯୋଉ ଆ ଦ୍ୱାରା ଲୋକମାନଙ୍କର କ'ଣ କ'ଣ ଉପକାର ହବ ଆପଣଙ୍କ ମାଧ୍ୟମରେ?
ସମସ୍ତଙ୍କୁ ନମସ୍କାର। ତ ମୁଁ ଏଗ୍ରିକଲଚର ଅଫିସରୁ ଆସିଛି। ତ ଯେହେତୁ ଆପଣମାନେ ଦେଖୁଛନ୍ତି, କ୍ୟାମ୍ପରେ ଆମର କଲମ ଟୁ କରେକ୍ସନ ବି ହେଉଛି। ମାନେ ଯେଉଁମାନଙ୍କର ବାପା କିମ୍ବା ଜେଜେଙ୍କ ନାଁରେ ଜମି ଅଛି, ସେମାନଙ୍କର ମୃତ୍ୟୁ ପରେ ତାଙ୍କ ପିଲା ଛୁଆଙ୍କ ନାଁରେ ବି ଜମି ତାଙ୍କ ଭାଗବଣ୍ଟା ହେଲା ପରେ କୃଷକ ପଞ୍ଜୀକରଣ ସେମାନେ କରିପାରିବେ, ଯେଉଁଟା ଫାର୍ମର ରେଜିଷ୍ଟ୍ରି ଏବେ ଚାଲିଛି ଓଡ଼ିଶା ସରକାର ଆଉ ଆମର ଭାରତ ସରକାରଙ୍କର ଅଭିନବ ପ୍ରୟୋଜନ। ସେଇଥିରେ ତାଙ୍କ ନିଜ ନାଁରେ ରେଜିଷ୍ଟ୍ରି ହେଲେ ସେମାନେ ସବୁ କିଛି ଚାଷର ସୁବିଧା ଯେତିକି ଅଛି, ଏଗ୍ରିକଲଚର ସ୍କିମ୍ସ ଅଛି, ସବୁର ଲାଭବାନ ହେଇପାରିବେ।
ସାର୍, କାହାର କିଛି କଟିଯିବା ବା ଯୋଉ ଏହା ନ କଲେ ଆପଣ ଯୋଉ ଆପଣଙ୍କର କୃଷକ ଫାର୍ମ ନାଁ କଟିବା, ଏମିତି କିଛି କ୍ରାଇଟେରିଆ ଅଛି କି?
ନା, ସେମିତି ନାହିଁ। ଆପଣମାନେ ଯୋଉ ବି ମାନେ ତାଙ୍କର ଲିଗାଲ ହେୟାରରେ ଯେଉଁମାନେ ସମସ୍ତେ ଅଛନ୍ତି, ତାଙ୍କର ସମସ୍ତଙ୍କ ନାଁରେ ପଟା ଆସୁଛି। ଆଉ ପଟା ଆସିଲା ପରେ ତହସିଲ ଅଫିସରୁ ଚେଞ୍ଜ ହେଇକି ଆମେମାନେ ତାଙ୍କର ସମସ୍ତଙ୍କ ପଞ୍ଜୀକରଣ କରୁଛୁ।
ନିହାତି ଏବେ ଯାହା ସରକାରଙ୍କ ଥିଲା, ଲୋକଙ୍କ ସରକାର ଲୋକଙ୍କ ଦ୍ୱାରେ ପହଞ୍ଚିବ। କିଛି ମଧ୍ୟ ଜନସାଧାରଣ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ଆସିଥିଲେ? ଆପଣ କଣ ଅସୁବିଧା ଅଛି ବୋଲି ଆପଣ ଆଜି ଆସିଥିଲେ?
ଆମେ ଆସିଥିଲୁ।
ଆପଣ ପରିଚୟ ଟିକେ।
ସନ୍ତୋଷ ଆଚାର୍ଯ୍ୟ, ବୀରରାମଚନ୍ଦ୍ର। ଆମର ବାପା ମରିଗଲା ପରେ ପଟା ସଂଶୋଧନ ହେଇ ନୂତନ ପଟା ନେବା ପାଇଁ, ସେଥିପାଇଁ ଆମେ ଆସିଥିଲୁ। ତହସିଲଦାରଙ୍କ ବଡ଼ ଖବର ପାଇବାରୁ ଆମେ ଏଠି ଆସି ପହଞ୍ଚିଲୁ।
ହେଇଛି, ଆପଣ ପଟା ବାହାରିଛି?
ହଁ, ପଟା ବାହାରି।
କେତେ ଖୁସି ଅଛନ୍ତି ସରକାରଙ୍କ ଏ କାର୍ଯ୍ୟ?
ହଁ, ଖୁସି ଅଛୁ। ଦୌଡ଼ିବାକୁ ପଡୁଥିଲା, ଯେତେବେଳେ ସୁବିଧା ହେଇପଡୁଛି, ତେଣୁ ଖୁସିରେ ଅଛୁ।
ଆପଣଙ୍କୁ ଆଉ ଦୌଡ଼ିକି ଯିବା ପାଇଁ ତହସିଲ କାର୍ଯ୍ୟାଳୟ ବାରମ୍ବାର ପଡ଼ିବ?
ନାଇଁ, ଦୌଡ଼ି ପଡ଼ିବ ନାହିଁ। ଆମେ ଦୀର୍ଘ ଦିନ ପରେ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ମୃତ ଲୋକଙ୍କ ନାଁ କଟି ଜୀବିତ ତାଙ୍କର ଲିଗାଲ ହେୟାରଙ୍କ ନାଁରେ ହବ, ସେ ଫର୍ମ ପୂରଣ କରି ଆମେ ପକେଇଥିବାରୁ ଆମ ନାଁରେ ପଟା ହେଇଛି। ସେଥିପାଇଁ ଆମେ ଆସିଛୁ ପଟା ନେବା ପାଇଁ।
ନିହାତି ଏବେ ଯେ ଜନସାଧାରଣ ଥିଲେ, ସେମାନେ ମଧ୍ୟ ଖୁସି ଅଛନ୍ତି। ସିଧାସଳଖ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କିଭଳି ଏଠି ଛୋଟ ଅଫିସଟିଏ ଖୋଲାଯାଇଛି। ଏଠି ମଧ୍ୟ ଅଧିକାରୀମାନେ ଅଛନ୍ତି। ଦେଖନ୍ତୁ, ଏଠି କେମିତି ଗ୍ରିଭାନ୍ସ ସେଲ୍ ଅଛି, ସାର୍ଟିଫିକେଟ ସେକ୍ସନ ମଧ୍ୟ ଅଛି। କହିବାକୁ ଗଲେ ପୁରା ତହସିଲ ଅଫିସ ଆଜି ବୀରରାମଚନ୍ଦ୍ରପୁର ତାଳପଡ଼ା ଗ୍ରାମ ରହିଛି, ସେ ଗ୍ରାମକୁ ଉଠି ଆସିଛି। ଲୋକଙ୍କର କିଭଳି ଭାବେ ତୁରନ୍ତ ସମସ୍ୟାର ସମାଧାନ ହେବ, ଲୋକଙ୍କୁ ବାରମ୍ବାର ଆଉ ଦୌଡ଼ିକିରି ଯିବାକୁ ପଡ଼ିବ ନାହିଁ, ସେଥିପାଇଁ ରାଜସ୍ୱ ବିଭାଗ ତରଫରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଖିବାକୁ ବାକି ରହିଲା ପ୍ରକୃତରେ।
କେତେ ଲୋକ ଉପକୃତ ହେଉଛନ୍ତି ଏବଂ ସରକାରଙ୍କ କଥା ପ୍ରକୃତରେ ବାସ୍ତବିକ ରୂପ ନେଉଛି କି ନାହିଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ, ବଡ଼ ଖବର।